ଯାହା କାର୍ଯ୍ୟାନୁଷ୍ଠାନ ଯାହା ଉପରେ ନେବା କଥା ଠିକ୍ କେନ୍ଦ୍ର ସରକାର ନେବେ। ମୁଁ ସେ ବାବଦରେ ବେଶୀ କିଛି କହିବା ମୁଁ ଏତେ ଜାଣିନାହିଁ। ତେଣୁ ଚପାଚୁପି କିଛି ନାହିଁ। ଯେଉଁଟା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ଯିଏ ପ୍ରକୃତରେ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଯେମିତି ହେବା କଥା ଆଇନ ଅନୁଯାୟୀ ହେବ। ନାଇଁ, ସେମିତି ଆଗରୁ ବି ରେଳ ଦୁର୍ଘଟଣା ହେଇଛି, ଏବେ ବି ହେଉଛି। ସେମିତି ବଡ଼ ବିଫଳତା କୁହାଯିବନି। ଏ ଦୁର୍ଘଟଣାଟା ଦୁର୍ଘଟଣା। ତେଣୁ ଯାହା ହେବା କଥା ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କଂଗ୍ରେସ ତ ବହୁତ କିଛି କହିବ, ସେ ତାଙ୍କୁ କହିବାର କ'ଣ ଅଛି? ତାଙ୍କ ସମୟରେ କ'ଣ, କଂଗ୍ରେସ ସମୟରେ କ'ଣ ରେଳ ଦୁର୍ଘଟଣା ହେଉନଥିଲା? ତେଣୁ ସେମିତି କିଛି ନାହିଁ, ସେମାନେ ତ କହିବେ। ଆପଣ ଦେଖୁନାହାନ୍ତି କି, ମାନେ ଦୁର୍ଘଟଣାର କେତେ ଅଳ୍ପ ଦିନ ଭିତରେ, ଗୋଟେ ଦୁଇ ଦିନ ଭିତରେ ଇନ୍ସୁରାନ୍ସ ପାଇବା ଏବଂ 2-3 ଦିନ ଭିତରେ ପୁଣି ମାନେ ଚାଲୁ ହେବା ଟ୍ରେନ୍, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନୁହନ୍ତି କି କେନ୍ଦ୍ର ସରକାରଙ୍କର? ତେଣୁ ସିଏ ବିରୋଧୀ ତ କହିବେ, କିନ୍ତୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ପୁରା ଯାହା କରିବା କଥା ପୁରା ସ୍ୱଚ୍ଛତାର ସହିତ ଠିକ୍ଠାକ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।